ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କବିତା କାନନର 68ତମ କବିତା ପୁଷ୍ପ ନେଇ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ। ଆଜି ଆପଣଙ୍କ ମନୋରଞ୍ଜନ ନିମିତ୍ତ ଏକ ଅପ୍ରୀତିକର ଭରା କବିତା ଆପଣଙ୍କ ପାଇଁ ନେଇ ଆସିଛି, ଯାହା ମନରେ କଷ୍ଟ ହେଲେ ବି ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। କାରଣ ମଧୁରତାର ସମ୍ପର୍କ ଭିତରେ ଆଧୁନିକ ସମାଜ ଆଜି ପଥଭ୍ରଷ୍ଟ ସାଜିଛି, ଯାହାର ପରିଣାମ ସ୍ୱରୂପ ସେ ମଧୁରତା ସମ୍ପର୍କ ଆଜି ତିକ୍ତତାରେ ପରିଣତ ହୋଇଛି। ତେଣୁ ଆଜି ଆପଣମାନଙ୍କ ପାଇଁ ସେଇଭଳି ଏକ କବିତା ମୁଁ ନେଇ ଆସିଛି, ଯାହାର ସ୍ୱରୂପ ଏକ ତିକ୍ତ। ତେଣୁ କବିତା ଶୀର୍ଷକ ଖଟା ରଖିଛି ଏଥିପାଇଁ, କାରଣ ପ୍ରଗତି ସମାଜର ବନ୍ଧୁ ବା ଯୁବପିଢ଼ି ସେ ସମ୍ପର୍କର ମାନେ କିଛି ରଖନ୍ତି ନାହିଁ। ପ୍ରାଚୀନତାର ସମ୍ପର୍କ ବା ଯେଉଁ ମଧୁରତାର ସମ୍ପର୍କ ଆଜି ଖଟାରେ ପରିଣତ ହେଇଛି। ତାହେଲେ ମୁଁ କବିତା ଭିତରକୁ ଆପଣଙ୍କୁ ନେଇଯାଉଛି। ସେଇ ଖଟା ଭରା ସ୍ୱାଦ ଆମେ ଦେଖିବା ଏ କବିତାରେ। ଧରଣୀ ରାଣୀର କୁଞ୍ଜବନ ଆଜି ବହେ ଉତ୍ତପ୍ତ ସମୀର, ଫଗୁଣରେ ନାହିଁ ମଳୟ ବାସନା, ଖଟା ଲାଗେ ପ୍ରାଣୀ ଜୀବନ। ବିଶ୍ୱବାସୀ ଯୁଦ୍ଧ ବିଭୀଷିକା ଭয়ে ଆତଙ୍କିତ ଦିବା ସର୍ବରି, ବିଜ୍ଞାନର ଅଗ୍ରଗତି ଘଟୁଅଛି, ଦୁନିଆ ନୁହେଁ ସେ କାହାରି। ଆଣବିକ ଅସ୍ତ୍ର କ୍ଷେପଣାସ୍ତ୍ର ଗର୍ଜେ, ଗୁଳିଗୋଳା ବିଭୀଷିକା, ଜୈବିକ ଅସ୍ତ୍ରର ପ୍ରୟୋଗ ଚାଲିଛି, ସମ୍ପର୍କ ଏଠାରେ ଫିକା। ପ୍ରଗତିର ଗତି ବିପରୀତ ରୀତି, ପିତା ପୁତ୍ରରେ ତିକ୍ତତା, ବୋହୂ ମୁହଁ ମୋଡ଼େ ଗୋଡ଼ କଚାଡ଼ଇ ଶ୍ୱଶୁରର ଅଭଦ୍ରତା। ଶାଶୁ ବସିଥାଇ ସଂସ୍କାରକୁ ଜଗି, ପିଲାମାନେ ଆଧୁନିକା, ଶାଢ଼ୀ ଚୁଡ଼ି ନାଲି ସିନ୍ଦୁର ଲାଗଇ ସିନେମାର କେଉଁ ନାୟିକା। ଖଟା ଲାଗେ ସବୁ ପ୍ରାଚୀନର ଢାଞ୍ଚା, କ୍ଲବ ଫ୍ୟାସନ ଘାରିଛି, ହାଏ ବାଏ ଟାଟା ପ୍ରଣାମ ବଦଳେ ଅଗ୍ରଗଣ୍ୟେ ପୂଜ୍ୟ ପାଇଛି। ଭାଷାର ବିକାଶ ଜାତୀୟତା ପ୍ରାଣ ଗୁମୁରି ଗୁମୁରି କାନ୍ଦୁଛି, ପ୍ରାଚ୍ୟ ସଭ୍ୟତାରେ ପାଶ୍ଚାତ୍ୟର ଭାବ ରାହୁକେତୁ ସମ ଗ୍ରାସିଛି। ସ୍ୱକୀୟା ପ୍ରୀତିର ବୋଇତଟି ବଣା ନୀଳ ସିନ୍ଧୁରେ ସେ ଭାସଇ, ପରକୀୟା ପ୍ରୀତି ପ୍ରଭାବ ବିସ୍ତାରୀ ସଂସାରେ ବିଷାଦ ଭରଇ। ବାପା ବାରିଷ୍ଟର ପୁଅଟି ମାଷ୍ଟର, ଝିଅକୁ ବନାନ୍ତି ଡାକ୍ତର, ସାନ ଭାଇ ତାର ଇଞ୍ଜିନିୟର ହେଲେ ପରିବାରେ ମନାନ୍ତର, ପରିବାରେ ମନାନ୍ତର। ଐକ୍ୟ ପରିବାର ଏକତା ହରାଏ, ବିବେକ ହରାଏ ପୁଅ ନଳଯୁଖି ସଦା କେଳା ସାଜିଥାଇ ଆପଣା ସ୍ୱାର୍ଥର ମୋହ। ବଜ୍ର ସହିବାକୁ ପର୍ବତ ଅରାଜି, ଭୂମିର ଉର୍ବର ତୁଟେ, ବୃକ୍ଷଲତା ବଂଶ ନିପାତ ହୋଇ ପାତାଳ ଭୂଖଣ୍ଡ ଫାଟେ। ଖଟାପଣ ସିନା ନୀଚ ମାନସିକ, ମଧୁର ବିଦ୍ୱାନ ପ୍ରାଣ, ବିନୟ କୋମଳ ମଧୁରତା ସ୍ପର୍ଶେ ନିମ୍ବ ବି ଚନ୍ଦନ ଜାଣ, ନିମ୍ବ ବି ଚନ୍ଦନ ଜାଣ। ତେଣୁ ବନ୍ଧୁ, ଆଜି ତିକ୍ତତା ଏତେ ପରିମାଣରେ ମଣିଷକୁ ବିଷାଦଗ୍ରସ୍ତ କରି ରଖିଛି, ଯାହା ମଣିଷର ନିଜର ଔଜ୍ଜ୍ୱଲ୍ୟତା ବା ଜାଜ୍ୱଲ୍ୟତା ସବୁକିଛି ହରେଇ ସାରିଛି। ତାହେଲେ ଆପଣମାନଙ୍କୁ ଆଜିର କବିତା ମୋର କେମିତି ଲାଗିଲା, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ଏମିତି ଆପଣଙ୍କର ସ୍ନେହ ମମତା ନେଇ ଆଗକୁ ଚାଲୁଥିବି ଏବଂ ଆପଣଙ୍କୁ ନୂଆ ନୂଆ ସ୍ୱାଦଭରା କବିତା ଶୁଣାଇ ଚାଲିଥିବି। ତାହେଲେ ବନ୍ଧୁ ରହିଲି, ପୁଣି ଆସିବି 69ତମ କବିତା ନେଇ ଆପଣଙ୍କୁ ଶୁଣାଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।